ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡ, ମୁଁ ମାମା welcome କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍ର ମାମା ତଡକାକୁ। ଫ୍ରେଣ୍ଡ, ରାଇଜିଂ ଷ୍ଟାର ସୁଶାନ୍ତ ସିଂଙ୍କ ଲାଷ୍ଟ ମୁଭି ଦିଲ୍ ବେଚାରା ଏବେ OTT ପ୍ଲାଟଫର୍ମରେ ରିଲିଜ୍ ହୋଇଛି ଏବଂ ରିଲିଜ୍ ପରେ ଏହି ମୁଭିଟି ବହୁତ ଭଲ ରେସ୍ପନ୍ସ ମିଳିଛି। ଦିଲ୍ ବେଚାରା ସବୁ ପୁରୁଣା ମୁଭିର ରେକର୍ଡ ବ୍ରେକ୍ କରିଛି। ରାଇଜିଂ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ଲାଷ୍ଟ ମୁଭି ଦିଲ୍ ବେଚାରା ରିଲିଜ୍ ହୋଇଛି OTT platform ହଟଷ୍ଟାରରେ। ରିଲିଜ୍ ପରେ ମୁଭି ବହୁତ ଭଲ ରେସ୍ପନ୍ସ କରିଛି। ମୁଭିରେ ଡିରେକ୍ସନ୍ ଦେଇଛନ୍ତି ମୁକେଶ ଛାବରା ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଏ.ଆର୍. ରେହମାନ ଏବଂ ଷ୍ଟାର କାଷ୍ଟରେ ଅଛନ୍ତି ସଞ୍ଜନା ସାହାନୀ, ସୈଫ ଅଲି ଖାନ, ସାହିଦ ବେଦ। ଏହି movie Hollywood movie The Fault in Our Star remake.
Hey, make some friends.
Sorry.
I am in love with you. All your efforts to keep me from you are going to fail.
You need a break sometime.
Release ପରେ ମୁଭି ଦିଲ୍ ବେଚାରା ସବୁ ପୂର୍ବ ମୁଭିର ରେକର୍ଡ ବ୍ରେକ୍ କରିଛି।
मेरा नाम किज़ी बासु है। क्यों है, मत पूछो, पर कैंसर को हंसी और खुशी से प्रॉब्लम है।
एक था राजा एक।
ବଲିଉଡର ଷ୍ଟାଇଲିଶ ହିରୋ ରଣବୀର କପୁର ଏବଂ ଆଲିଆ ଭଟ୍ଟ ତାଙ୍କ ଅପକମିଂ ମୁଭି ବ୍ରହ୍ମାସ୍ତ୍ରର ସୁଟିଂ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେ ଜଲ୍ଦି ଚାହାନ୍ତି ତାଙ୍କ ସୁଟିଂ କମ୍ପ୍ଲିଟ୍ ହେଇଯାଉ, କିନ୍ତୁ କରୋନା ଭାଇରସ୍ ପାଇଁ ତାଙ୍କ ସୁଟିଂ ଏବେ ବ୍ରେକ୍ ହେଇଛି ଆଉ ମୁଭିର ରିଲିଜ୍ ଡେଟ୍ ମଧ୍ୟ ପୋଷ୍ଟପୋନ୍ ହୋଇଛି। କରୋନା ଭାଇରସ୍ ପାଇଁ ସବୁ ମୁଭିର ସୁଟିଂ ଏବେ ବନ୍ଦ ରହିଛି ଏବଂ ମୁଭିର ରିଲିଜ୍ ଡେଟ୍ ମଧ୍ୟ ପୋଷ୍ଟପୋନ୍ ହେଉଛି। ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ଅଭିନୀତ ମୁଭି ବ୍ରହ୍ମାସ୍ତ୍ର ରିଲିଜ୍ ଡେଟ୍ ମଧ୍ୟ ପୋଷ୍ଟପୋନ୍ ହୋଇଛି। ଶୁଣିବାକୁ ମିଳିଛି ଏହି ମୁଭି ନେକ୍ସଟ ଇୟରରେ ଜାନୁଆରୀ ରିଲିଜ୍ ହେବାର ପ୍ଲାନିଂ ରହିଛି। ମୁଭିର କିଛି ସିନ୍ର ସୁଟିଂ ମୁମ୍ବାଇର ଫିଲ୍ମ ସିଟିରେ ସୁଟିଂ ହେବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏ.ଆର୍. ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଏହି ମୁଭିରେ ଆଲିଆ, ରଣବୀରଙ୍କ ସହ ବିଗ୍ ସ୍କ୍ରିନ୍ରେ ନଜର ଆସିବେ ସୁପରଷ୍ଟାର ଅମିତାଭ ବଚ୍ଚନ, ନାଗାର୍ଜୁନ ଏବଂ ମୌନି ରୟ। ସୁପରଷ୍ଟାର ପ୍ରଭାସଙ୍କ କ୍ରେଜ୍ ଟଲିଉଡ୍ କି ବଲିଉଡ୍ରେ ନୁହେଁ, ଜାପାନରେ ବି ତାଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ତାଙ୍କ ଅଭିନୀତ ମୁଭି ବ୍ଲକବାଷ୍ଟର ସାହୋ ଏବେ ରି ରିଲିଜ୍ ହେବାକୁ ଯାଉଛି ଜାପାନରେ, ଯାହାର ଟ୍ରେଲର ବି ଆଉଟ୍ ହୋଇସାରିଛି। ସୁପରଷ୍ଟାର ପ୍ରଭାସଙ୍କ କ୍ରେଜ୍ କେବଳ ଟଲିଉଡ୍ କି ବଲିଉଡ୍ରେ ନୁହେଁ, ଜାପାନରେ ବି ଦେଖିବାକୁ ମିଳିଛି। ସୁପରଷ୍ଟାର ପ୍ରଭାସଙ୍କ ମୁଭି ସାହୋ ଏବେ ରି ରିଲିଜ୍ ହେବାକୁ ଯାଉଛି ଜାପାନରେ। ବଲିଉଡ୍ରେ ବ୍ଲକବାଷ୍ଟର ହୋଇଥିବା ମୁଭି ସାହୋ ଏବେ ପୁଣି ଥରେ ଧମାଲ ମଚାଇବାକୁ ଯାଉଛି ଜାପାନରେ। ସାହୋ ମୁଭିରେ ପ୍ରଭାସ ଏବଂ ଶ୍ରଦ୍ଧାଙ୍କ କେମିଷ୍ଟ୍ରି ଫ୍ୟାନ୍ସମାନଙ୍କୁ କରିଥିଲା ଦିୱାନା। ତା ସହିତ ବଲିଉଡର ଆଉ ଗୋଟିଏ ବ୍ଲକବଷ୍ଟର ମୁଭି ଦଙ୍ଗଲ ମଧ୍ୟ ରି ରିଲିଜ୍ ହେଉଛି ଜାପାନରେ।
मेडल लाना पड़ेगा। देश के लिए गोल्ड जीतेगा हमारा बेटा, अपना तिरंगा सबसे ऊपर लहरावेगा।
मुबारक हो भाई साहब, चौथी भी छोरी हुई है।
मैं आपको छोरा ना दे पाई।
ବଲିଉଡର ସୁପରଷ୍ଟାର ହୃତିକ ରୋଶନ ପୁଣି ନଜର ଆସିବେ ବିଗ୍ ସ୍କ୍ରିନ୍ରେ କିଛି ନୂଆ ଅନ୍ଦାଜରେ। ତାଙ୍କ ଅପକମିଂ ମୁଭି କ୍ରିଶ୍ 4ର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ବଲିଉଡର ସୁପରଷ୍ଟାର ହୃତିକ ରୋଶନ ତାଙ୍କ ଅପକମିଂ ମୁଭି କ୍ରିଶ୍ 4ର ସୁଟିଂ ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛନ୍ତି। ଏହି ମୁଭିରେ ହୃତିକ ରୋଶନ ନଜର ଆସିବେ ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ। ମୁଭିଟି ତାଙ୍କ ହୋମ୍ ପ୍ରଡକ୍ସନର ଏବଂ ଏହି ମୁଭିର ରିଲିଜ୍ ଡେଟ୍ ପ୍ଲାନିଂ ରହିଛି ନେକ୍ସଟ ଇୟରରେ। 2003ରେ ଡିରେକ୍ଟର ରାକେଶ ରୋଶନ ହୃତିକ ରୋଶନକୁ ନେଇ ଏକ ମୁଭି କରିଥିଲେ, ଯାହାର ଟାଇଟଲ୍ ଥିଲା କୋଇ ମିଲ୍ ଗୟା। ଏହି ମୁଭି ସୁପରହିଟ୍ ହୋଇଥିଲା। 3 ଇୟର୍ ପରେ ମୁଭିର ସିକ୍ୱେଲ୍ କ୍ରିଶ୍ ତିଆରି ହୋଇଥିଲା, ଯାହା ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ପରେ ପରେ 2013ରେ ହୃତିକ ରୋଶନ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆଣିଦେଇଥିଲେ କ୍ରିଶ୍ 3। ସଫଳତା ପରେ ନିର୍ଦ୍ଦେଶକ ରାକେଶ ରୋଶନ ପୁଣି ଥରେ ତିଆରି କରିବାକୁ ଯାଉଛନ୍ତି କ୍ରିଶ୍ 4 ଏବଂ ସେ ଏହି ମୁଭି ପାଇଁ ବହୁତ ଆଶାବାଦୀ ଅଛନ୍ତି।
ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି କିଛି ନୂଆ କଥାକୁ ନେଇକି ଆସିବି ମୁଁ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ Focus Plus. Till then, take care, bye bye, keep smiling.